ଦୁର୍ଘଟଣାରେ ଯୁବକ ଆହତ। କଟକ ନେତାଜୀ ବସ୍ ଟର୍ମିନାଲ ରିଙ୍ଗ ରୋଡ଼ରେ ଯୁବକଟିକି ବାଇକ୍ରେ ଆସୁଥିବା ସମୟରେ ୱାଟର ସପ୍ଲାଇ ପାଇଁ ଖୋଳାଯାଇଥିବା ଖାଲରେ ପଡ଼ି ଆହତ ହୋଇଥିଲେ। ପଛରେ ଏକ ଗାଡ଼ିରେ ଆସୁଥିବା କେନ୍ଦ୍ରାପଡ଼ାର ସାଂସଦ ତଥା ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ତତ୍କ୍ଷଣାତ୍ ଗାଡ଼ିରୁ ଓହ୍ଲାଇ ଆହତ ଯୁବକଟିକୁ ଉଦ୍ଧାର କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ।
କଟକ ନେତାଜୀ ବସ୍ ଟର୍ମିନାଲ ସାମ୍ନାରେ ଦୁର୍ଘଟଣା।
ତତ୍ସହିତ ପିଲାଟିର ଆଶୁ ଚିକିତ୍ସା କରାଇଥିଲେ। ଚାଲନ୍ତୁ ଦେଖିବା।
ଲଗେଇନାହାନ୍ତି ନା ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ଥାଇକି ବି ଜଳୁନି। ଆଜିକୁ 5 ଦିନ ହେଇଗଲା, ପୁରା କାମ ଚାଲିଛି।
ରାସ୍ତା କାମ ସବୁଆଡ଼େ କଣା କରିଦେଇ ଯାଇଛନ୍ତି ସବୁ ପାଇପ୍ ପୁରେଇବେ ବୋଲି, ଆଉ କ'ଣ ଅଟୋମେଟିକ୍ ପ୍ରେସର ପକେଇଲେ ହବ। ଏଇଠି ଆଉ ଗୋଟେ ସେପଟେ ବି ଗାତ ଖୋଳା ହେଇଛି ନା? ସେପଟେ ବି ଗାତ ଖୋଳା ହେଇଛି, ସେଇଟା ବି ଏଠିକି ଆଣ। ଏ ପିଲା, ଏ ସେ ଜନେଲା କୁହ, ଏଇ ଯେ ସେଇଟା ଏପଟକୁ ଆଣିଲ ହରି ଏଇଠିକି, ସେଇଟା ସେ ନାଲିଟା ଏପଟୁ ନେଇ ଆସ।
ଗୋଟେ ଲାଇଟ୍ କି କ'ଣ ଗୋଟେ ଦରକାର ହେଉଛି ଆଜ୍ଞା ଜାଣିବା ପାଇଁ, କାରଣ ବିଲକୁଲ ଦେଖାଯାଉନି, ଜଣା ପଡୁନି ବି ଏଗୁଡ଼ା ବ୍ୟାରିକେସନ୍।
ଏ ସେଇଟା ଏଇଠିକି ଆଣ ହରି, ଏଇଠିକି, ଏଇପଟକୁ ଆଣୁ ହାରି।
ନାଇଁ ଆଜ୍ଞା, ଅନ୍ଧାରରେ ଦେଖା ବି ପଡୁନି, ଜଣା ବି ପଡୁନି ଏଗୁଡ଼ା।
ଜଣା ପଡୁଛି, ଜଣା ପଡ଼ିବ, ଜଣା ପଡ଼ିବନି।
ହଁ, ତାପରେ ଟିକେ ଯଦି ପାଗ ଖରାପ ହଉଛି, ବର୍ଷା ପଡୁଛି, ତାହେଲେ ତ ବିଲକୁଲ ଦେଖାଯାଉନି। ଗୋଟେ ସେ ସର୍ଭିସ ଲାଇଟ୍ କି କ'ଣ ଗୋଟେ ଆଟଲିଷ୍ଟ ଦବା ଦରକାର ଏଠି, କି ଯୋଉ ରେଡିୟମ ଷ୍ଟିକର, ସେ ରେଡିୟମ ଷ୍ଟିକର ବି ଦେଲେ ବି ଜଣା ପଡନ୍ତା କି ଏଠି ମାନେ ଯିବାର ନାହିଁ ଏପଟେ ବୋଲି।
ଲାଇଟ୍ ଦିଟା ଅଛି। କାମ କରିକି ଚାରିଆଡ଼େ କାଢ଼ିକି ଫୋପାଡ଼ି ଦେଇଛନ୍ତି।
ସାର୍, ସଡ଼କ ସୁରକ୍ଷା ଜୀବନ ରକ୍ଷା। କିନ୍ତୁ ଆପଣ ଦେଖାଯାଉଛି ଯେ ଯେତେବେଳେ ବାଇକ୍ରେ ଯାଉଛି ହେଲମେଟ୍ ପିନ୍ଧୁନି, ଆପଣ ନେଉଛନ୍ତି ତାଙ୍କୁ ରୋକିକି ଫଟୋ ଉଠେଇକି ଫାଇନ୍ ନେଉଛନ୍ତି। ଯେତେବେଳେ ସଡ଼କ ସୁରକ୍ଷା ଖରାପ ହେଉଛି, ଗୋଟେ ବାଇକ୍ରେ ଯାଉଛି ଆକ୍ସିଡେଣ୍ଟ ହେଉଛି, ୟା ପାଇଁ ଆପଣ କ'ଣ ପଦକ୍ଷେପ ନେବେ ସାର୍? କ'ଣ କହିବେ ସାର୍? ସାର୍, ଏଇ ଯେଉଁ ଅବସ୍ଥା ଭିତରେ ଗୋଟେ ପିଲା ବର୍ତ୍ତମାନ ଆହତ ହେଲା ଏବଂ ଆମର ଅନୁଭବ ଭାଇ ନିଜେ କାରରୁ ଓହ୍ଲେଇ, ନିଜେ ରାସ୍ତାରେ ଯାଉଥିବା କାରରୁ ଓହ୍ଲେଇ ପିଲାକୁ ଆହତ ଅବସ୍ଥାରେ ଉଦ୍ଧାର କଲେ। ଏଣୁ ଆ ବାବଦରେ ସାର୍ କିଛି କହିବେ? ଭାଇ, ଆପଣଙ୍କୁ ଏଇ ଯେଉଁ ମହାନତା କାମ କଲେ, ରାସ୍ତାରୁ ନିଜେ ଓହ୍ଲେଇ ଏଇ ଆହତ ପିଲାଟାକୁ ଉଦ୍ଧାର କଲେ, ଯେ ବର୍ତ୍ତମାନ ଆମେ ସାର୍ ସରକାରଙ୍କର ସ୍ଲୋଗାନ ଅଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଏଠି ସଡ଼କ ତ ବେଶ ସୁରକ୍ଷା, ଜୀବନ କେମିତି ରକ୍ଷା ପାଇବ?
ନା ଆଜ୍ଞା, ଟ୍ରାଫିକ ନିୟମ ସମସ୍ତେ ମାନିବା ଦରକାର। ତା ସହିତ ଇଏ ଯୋଉ ମାଇନର ଅବ୍ୟବସ୍ଥା ଗୋଟେ ହେଇଛି, ସେଥିରେ କାହାର କ୍ଷତି ନ ହଉ, ସେଇଟା ହିଁ ଆମେ ଚାହୁଁଛୁ। ଯୋଉଥିପାଇଁ କି ମୁଁ ନିଜେ ବି ଓହ୍ଲେଇକି ବର୍ତ୍ତମାନ ଟ୍ରାଫିକ ପୁଲିସକୁ ବି, ଡିସିପି ବି କଟକକୁ ବି ଜଣେଇଛି, ଯୋଉଥିପାଇଁ ପୁଲିସ ଆସିକି ପହଞ୍ଚିଛନ୍ତି। ଆଣ୍ଡ ଏଇଟା ଗୋଟେ ପ୍ରପର ବ୍ୟାରିକେସନ ଆଉ ଲାଇଟିଂ ନହେଲେ ଲୋକଙ୍କ ପାଇଁ କି ଅସୁବିଧା ସତରେ ଜାଣିପାରିବାଟା କଷ୍ଟକର।
ଏଣୁ ଆମେ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ହଉ, ବଟ୍ ସାଧାରଣ ନାଗରିକ ଟିକେ କ୍ଷତି ନ ହଉ।
ଜୀବନ ସୁରକ୍ଷା କରିବା ପାଇଁ ନିହାତି ପ୍ରିକସନାରୀ ମେଜର ନେବା ଦରକାର, ସେଫ୍ଟି ରହିବା ଦରକାର। କାହାର କ୍ଷତି ନ ହଉ ଆଜ୍ଞା, ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ସବୁଯାକ ଆଗେଇ ଚାଲୁ, ଆଉ କାହାର କ୍ଷତି ବି ନ ହଉ କୌଣସି ସାଧାରଣ ନାଗରିକଙ୍କର, ସେଇଟା ସରକାରର ମଧ୍ୟ ଦାୟିତ୍ୱ ଏବଂ ଆମର ମଧ୍ୟ ଦାୟିତ୍ୱ ସରକାର ସହଯୋଗ କରିବା। ବଟ୍ ଏଇ ଯୋଉ ମାନେ ବ୍ୟାରିକେସନ ପ୍ରପରଲି ହେଇନାହିଁ, ସେଟା କେମିତି ତୁରନ୍ତ କରାଯାଉ, that's what I want and I am trying my best. ମୁଁ ଚେଷ୍ଟା କରୁଛି ଆଜ୍ଞା, ଯେତିକି ପାରିବୁ ନିଶ୍ଚୟ କରିବୁ ଆଜ୍ଞା।
ସାର୍, ବର୍ତ୍ତମାନ ଏଇ ଦେଖୁଛନ୍ତି ଏ ପିଲାଟାର ସିଧାସଳଖ ବାର୍ତ୍ତା ନେବା ଯେ ବର୍ତ୍ତମାନ ଏଇ ଯେଉଁ ଆହତ ଅବସ୍ଥାରେ
ସିଏ ଆଉ ଜଣେ ପିଲା ବି ଦୁଇ ଜଣ ମାନେ ବିଚାରା ମାନେ ମୁଁ
କେମିତି ପଡ଼ିଲେ ଆଉ ଆପଣଙ୍କୁ କ'ଣ ସହଯୋଗ କଲେ ଅନୁଭବ ଭାଇ?
ଆମେ କିଛି ଜାଣିପାରିଲୁନି ଲାଇଟ୍ ଫାଇଟ୍, ଯେହେତୁ ଗାଡ଼ି ଆମେ 40 40 50 ଗାଡ଼ି ଆଉଛୁ, ସଡ଼ନ୍ ଦେଖିଲା ବେଳକୁ ଆମର ମାଟି ଖାଦ, ସଡ଼ନ୍ ବ୍ରେକ୍ ମାରିଲେ ଆମେ ଘୁଷୁଡ଼ି ପଡ଼ିଲୁ।
ଗାଡ଼ି କ୍ଲିୟର।
ଘୁଷୁଡ଼ି ପଡ଼ିଲା ଭିତରେ ଅନୁଭବ ଭାଇ ଆମର ପଛପଟେ ଆଉଛନ୍ତି। ଆମେ ଘୁଷୁଡ଼ିକି ମୁଁ ନିଜେ ନିଜେ ଗାଡ଼ି ନେଇ ସାହାଯ୍ୟ କଲି, ସାଇଡ଼୍ କଲି। ଅନୁଭବ ଭାଇ ପଛରେ ଆଉଛନ୍ତି, ଦେଖିଲେ କ'ଣ ହେଇଛି, ଦେଖିଲେ ଅନୁଭବ ଭାଇ ଦେଖିଲେ ତୁରନ୍ତ ତମର ଟ୍ରିଟମେଣ୍ଟ କରାଯିବ, ଏତିକି କହି ଭାଇ ଆମକୁ ଅଟକେଇଛନ୍ତି। ଆମର ସାଇ ଭାଇମାନେ, ଟଣ୍ଟୁ ଭାଇ, ଟଣ୍ଟୁ ପ୍ରଧାନ, ଆମ ସାଇ ମୁରଲୀ ଭଲ ମନ୍ଦ ତାଙ୍କୁ ଜଣେଇଲୁ, ଭାଇ ଆମର ଏମିତି ଏମିତି କଥା। ଟଣ୍ଟୁ ଭାଇଙ୍କ ସାଙ୍ଗ ଏବେ ସୁଜିତ କୁମାର ବେଉରା, ଶିକରପୁର ତଳସାହି।
ଆପଣଙ୍କ ନାଁଟା କ'ଣ? ସୁଜିତ କୁମାର ବେଉରା।
ବେଉରା।
ତ ଆପଣ କୁଆଡ଼ୁ ଆସୁଥିଲେ?
ମୁଁ ଆସିଥିଲି ଆପଣ ପୁରୀଘାଟ ଆଡ଼ୁ ଆସିଥିଲି, ଶିକରପୁରକୁ ଯିବି ତ ଶିକରପୁର ଗଲାବେଳେ ଅନ୍ଧାର ରାସ୍ତା ଜଣା ପଡ଼ିଲାନି, ଗାଡ଼ି ବ୍ରେକ୍ ମାରିଲେ ଘୁଷୁଡ଼ିକି ପଡ଼ିଲି ଗାଡ଼ି।
ପୁରୀଘାଟରୁ ଆସୁଥିଲେ। ତ ଏଠି ସରକାର, ଏଠି କଣ୍ଟ୍ରାକ୍ଟର କୌଣସି ସୂଚନା ଫଳକ ଲଗେଇନାହାନ୍ତି କି କୌଣସି ପ୍ରକାରର ନିର୍ଦ୍ଦେଶନାମା ନାହିଁ।
କି କୌଣସି ପ୍ରକାର ଡେଞ୍ଜରସ୍ କି ପତାକା ଲଗେଇବା କି ଲାଇଟ୍ ଲଗେଇବା କି କରିବା ସେସବୁ ନାହିଁ, ଯାହାଦ୍ୱାରା କି ଦୁର୍ଘଟଣା ହେଲା।
କିଛି ନାହିଁ, କିଛି ନାହିଁ। ସେଥିପାଇଁ ତ ଦୁର୍ଘଟଣା ହେଲା। ତାର ଆଣ୍ଠୁ ଛାତି ଫାତି ମାଡ଼ ହେଇଯାଇଛି, ବହୁତ କଷ୍ଟ ବି।
ଆକ୍ଚୁଆଲି ଯାହା ବି ହେଲେ ଏଇ ଜାଗାରେ କିନ୍ତୁ ଆକ୍ଚୁଆଲି ବାରିକେଡ ଦବା କଥା, ନହେଲେ ଲାଇଟ୍ ବି ଲଗେଇବା କଥା ନା।
ଏ ସିଏ ବି ମୋ ସେକେଣ୍ଡ ଭାଇ, ସିଏ ବି
ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଯୁବକ, ସିଏ ମଧ୍ୟ ଏଠି ପଡ଼ିକି ଖଣ୍ଡିଆ ଖାବରା ହେଲେଣି।
ସେଇ
ନେତାଜୀ ବସ୍ ଟର୍ମିନାଲ କଟକ, ଦୁର୍ଘଟଣାସ୍ଥଳ କଟକ ନେତାଜୀ ବସ୍ ଟର୍ମିନାଲ ସାମ୍ନାରେ।